କି ବବି ଦାସ ନିଜେ ହଉ, ସିଏ ବି ଧୋକା ଖାଇଛନ୍ତି। ଯୋଉମାନେ ଷ୍ଟେଜ ତିଆରି କରୁଥିଲେ ପାଣ୍ଡିଆନର, ଯୋଉମାନେ ଟ୍ରାଫିକ ସମ୍ଭାଳୁଥିଲେ ପାଣ୍ଡିଆନର, ଯୋଉମାନେ ଚାହାନ୍ତି Congress is the right choice, ଭାଇ ଆସିଯାଆନ୍ତୁ। ବିଜେପି ତିଆରି ହେଇଛି। ସମସ୍ତିକି ଆହ୍ୱାନ, ଯେମିତି ଆମ ବାପା ଫେରିଲେ, ଯୋଉମାନେ ଧୋକା ଖାଇଛନ୍ତି, ଯୋଉମାନେ ଅପମାନ ଖାଇଛନ୍ତି, ଯୋଉମାନଙ୍କୁ ଟିକେଟ ମିଳିବା କଥା ମିଳିନି, ଯୋଉମାନେ ଷ୍ଟେଜ ତିଆରି କରୁଥିଲେ ପାଣ୍ଡିଆନର, ଯୋଉମାନେ ଟ୍ରାଫିକ ସମ୍ଭାଳୁଥିଲେ ପାଣ୍ଡିଆନର, ଯୋଉମାନେ ଚାହାନ୍ତି ଯେ ଆମ ଖଣି ପାଣି ଅଡାନୀ କି ନ ବିକ୍ରି ହେଇଯାଉ, ଯଦି ମନରେ ଟିକିଏ ଭଲ ପାଇବା ଅଛି ଓଡ଼ିଶା ପାଇଁ, Congress is the right choice, ଭାଇ ଆସିଯାଆନ୍ତୁ ଏକଦମ। ଆଉ ଯୋଉମାନେ ସେ ନଳିନୀ ମହାନ୍ତିଙ୍କ ପୁଅ ହଉ କି ସେ ମୋ ଭାଇ ହଉ କି ପିନାକୀ ମିଶ୍ର ହଉ କି ବବି ଦାସ ନିଜେ ହଉ, ସିଏ ବି ଧୋକା ଖାଇଛନ୍ତି। କି ଘଡ଼େଇଙ୍କର ପୁଅ ହଉ କି ପିନାକୀ ମିଶ୍ର ହୁଅନ୍ତୁ କି ଅରୁପ ପଟ୍ଟନାୟକ ହୁଅନ୍ତୁ, ମାନେ ନାଁ ଗଣିଲେ 21ଟାରୁ 19ଟା ଏମପି କି ଏମାନେ ଜାଣି ଶୁଣିକି ବଦଳେଇ ଦେଇଥିଲେ, ଟିକେଟ ଦେଇନଥିଲେ। ତ ତମେ ତ ଆଗରୁ ଡିସାଇଡ୍ କରିଥିଲ 19ଟା ଯାକ ହାରିବ ବୋଲି। ସେ 19ଟା ଯାକୁ ଇନଭିଟେସନ, ବଦଲା ନିଅ ନିଜ ଧୋକାର, ସେ 19ଟା କଂଗ୍ରେସ ଆସି ଯିବା ଦରକାର। ସେଇଭଳି 70ଟା ବିଜେଡି ଜିତିବା କ୍ୟାଣ୍ଡିଡେଟକୁ ଏପଟ ସେପଟ କରାଗଲା, ନହେଲେ ଭୋଟ ଟିକେଟ ଦିଆଗଲାନି। ସେ 70 ଜଣଙ୍କୁ ଡିମାଣ୍ଡ, ଆଜି ତମ ପାର୍ଟି ହାରିଛି, ତମକୁ ଟିକେଟ ନ ଦିଆହବା ଯୋଗୁ, ତମକୁ ନେଇକିରି ଫୋପଡ଼ା ହବା ଯୋଗୁରୁ। ଆରେ ଯେତେବେଳେ ସାକ୍ଷୀ ଗୋପାଳ ଲୋକ ବ୍ରହ୍ମଗିରିରେ ଲଢିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।